ଆଜି ବି ମୁଁ ମୋ ଝିଅକୁ ଡାକ ପକଉଥିଲି। ସକାଳ 10ଟା ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଝିଅ ବିନି ଉଠି ନଥିଲା। ଆଜିକାଲି ମୁଁ ତା ପାଇଁ ବହୁତ ଚିନ୍ତାରେ ରହୁଛି। ସେ ସ୍କୁଲ ଯିବା ବି ଛାଡ଼ି ଦେଇଥିଲା। ମୋତେ ଲାଗୁଥିଲା ଯେମିତି ମୋ ଝିଅ ଉପରେ ଭୂତ ପ୍ରେତର ସବାର ହୋଇଯାଇଛି। ଏହା ପୂର୍ବରୁ ସେ ସବୁବେଳେ ମୋ ପାଖରେ ଶୋଉଥିଲା। କିଛି ଦିନ ହେଲା ସେ ଅଲଗା ରୁମ୍ରେ ଶୋଇ ଆସୁଥିଲା। କିଛି ଦିନ କ'ଣ, ବରଂ କିଛି ମାସ ହେଲା ମୋତେ ସେ କିଛି ଲୁଚଉଛି। ମୁଁ ସକାଳୁ ବି ଯେତେବେଳେ କବାଟ ଠକ୍ ଠକ୍ କରୁଥିଲି ତ କବାଟ ବହୁତ ଡେରିରେ ଖୋଲୁଥିଲା ଆଉ ଭୟଭୀତ ଥିବା ପରି ଜଣାପଡ଼ୁଥିଲା। ଆଜି ବି ମୁଁ କବାଟ ବାଡ଼େଇ ବାଡ଼େଇ ଥକି ଯାଇଥିଲି। ଶେଷଥର ପାଇଁ ଯେବେ ଡାକ ପକେଇଲି, ତାର ଖୁବ୍ କ୍ଷୀଣ ସ୍ୱର ଶୁଭିଲା। କବାଟ ଖୋଲିଲା ତ ଚେହେରାରେ ଅଜବ ଭାବ ଥିଲା ଆଉ ବହୁତ ଚିନ୍ତାଗ୍ରସ୍ତ ଲାଗୁଥିଲା। ମୋ ନଜର ଯେବେ ଝିଅର ପାଦ ଉପରେ ପଡ଼ିଲା ତ ମୁଁ ଚମକି ପଡ଼ିଲି। ସେ ବଡ଼ ଅଜବ ଢଙ୍ଗରେ ଛିଡ଼ା ହୋଇଥିଲା, ଯେମିତି ସେ କିଛି କଷ୍ଟରେ ଛଟପଟ ହେଉଥିଲା। ଆଜି ବହୁତ ଦିନ ପରେ ମୋ ନଣନ୍ଦ ସୀମା ବି ଆମ ଘରକୁ ଆସିଥିଲେ। ତାଙ୍କ ବିବାହକୁ 30 ବର୍ଷ ହୋଇସାରିଥିଲା। ଏବେ ଯାଏଁ ତାଙ୍କର ବାପ ଘରକୁ ଯିବା ଆସିବା ସେମିତି ହିଁ ରହିଥିଲା। ମୋତେ ଡର ଥିଲା କି କାଳେ ମୋ ଝିଅ ତାଙ୍କ ସାମ୍ନାକୁ ଆସିଯିବ ବୋଲି, ଆଉ ଯଦି ଏମିତି ହାଲତରେ ଆସିଗଲା ତ ମୋ ନଣନ୍ଦ ନିଶ୍ଚୟ କିଛି ନା କିଛି କଥା ହେବେ। ତାଙ୍କୁ ତ ବାସ୍ କଥା ହେବାର ବାହାନା ଦରକାର। ସେତେବେଳେ ମୋ ନଣନ୍ଦ ପଛରୁ ଡାକିଲେ, "ଆରେ, ତମ ଝିଅ ତ କାହିଁ ଆସୁନି ସାମ୍ନାକୁ, କ'ଣ ହେଲା କି? ମୁଁ କେତେ ଦିନ ହେଲା ମୋ ଝିଆରୀକୁ ଭେଟି ନାହିଁ।" ସେତେବେଳେ ସେ ନିଜେ ମୋ ପାଖରେ ଆସି ଛିଡ଼ା ହୋଇଗଲେ ଆଉ ମୋ ଝିଅ ଆଉ ଟିକେ ଭୟଭୀତ ହୋଇଗଲା। ମୁଁ ତାକୁ ବାହାରକୁ ଆସିବା ପାଇଁ କହିଲି ତ ସେ ଛୋଟେଇ ଛୋଟେଇ ଚାଲିବାକୁ ଲାଗିଲା। ଏହା ଦେଖି ମୋ ନଣନ୍ଦ ମୁହଁରେ ହାତ ରଖିଦେଲା ଆଉ କହିଲେ କି, ଏତେ ଛୋଟ ବୟସରେ କ'ଣ ହେଲା ଯେ ତମ ଝିଅ ଛୋଟେଇ ଛୋଟେଇ ଚାଲୁଛି? ଭଗବାନ ନ କରନ୍ତୁ ସେ ଅକ୍ଷମ ତ ହୋଇଯାଇନି? ତାଙ୍କ କଥା ଶୁଣି ମୋ କଲିଜା ଫାଟିଗଲା ପରି ଲାଗିଲା। ସେ ସବୁବେଳେ ନିଜ ଝିଅକୁ ପ୍ରଶଂସା କରୁଥିଲେ ଆଉ ଅନ୍ୟର ଝିଅଙ୍କ ବିଷୟରେ ବିଭିନ୍ନ କଥା କହୁଥିଲେ। ମୁଁ କହିଲି, ସୀମା, ଏମିତି କିଛି କଥା ନାହିଁ। ଆଜି ମୋ ଝିଅର ଦେହ ଟିକେ ଭଲ ନାହିଁ। ଭଗବାନଙ୍କ ଦୟାରୁ ମୋ ଝିଅର ଏମିତି କିଛି ରୋଗ ନାହିଁ। ମୋ ନଣନ୍ଦ ଚାରିଆଡ଼କୁ ଆଖି ବୁଲେଇ ମୋ ଝିଅକୁ ତୀକ୍ଷ୍ଣ ନଜରରେ ଦେଖିଲେ, ଯେମିତି ସେ ମୋ ଝିଅର ହାଲତ ଉପରେ ଖୁସି ହେଉଥିଲେ। ମୁଁ ଝିଅର କବାଟ ବନ୍ଦ କରିଦେଲି। ତାକୁ କହିଲି କି ଯା, ପ୍ରସ୍ତୁତ ହେଇ ଆସେ। ପୁଣି ବହୁତ ସମୟ ବିତିଗଲା, କିନ୍ତୁ ଯେବେ ମୋ ଝିଅ ସେ ରୁମ୍ରୁ ବାହାରକୁ ଆସିଲାନି ତ ବାଧ୍ୟ ହୋଇ ମୋତେ ତା ରୁମ୍କୁ ଯିବାକୁ ପଡ଼ିଲା। ମାତ୍ର ଆଖି ସାମ୍ନାରେ ଥିବା ଦୃଶ୍ୟ ଦେଖି ମୋ ହୋସ୍ ଉଡ଼ିଗଲା। ତା ତକିଆ ଉପରେ ମୋ ନଜର ପଡ଼ିଲା ତ ଆଖି ଖୋସି ହୋଇଗଲା। ମୁଁ ଭାବି ବି ପାରିନଥିଲି କି ମୋ ଝିଅ ସହିତ ଏମିତି କିଛି ହୋଇପାରିବ ବୋଲି। କିନ୍ତୁ ସେହି ସମୟରେ ସୀମା ମୋତେ ଡାକୁଥିଲେ, ଏଥିପାଇଁ ମୁଁ ଚୁପ୍ ହୋଇଗଲି। ମୁଁ ମୋ ଝିଅକୁ କିଛି ପଚାରିଲି ନାହିଁ। ମୋ ଝିଅ ବାଥରୁମ୍ ଯାଇ ପ୍ରସ୍ତୁତ ହେଉଥିଲା। କିଛି ସମୟ ପରେ ବାହାରକୁ ଆସିଲା ତ ବହୁତ ସୁନ୍ଦର ପୋଷାକ ପିନ୍ଧିଥିଲା। ସେ ପୋଷାକ ଦେଖିବା ପରେ ମୁଁ ପୁରା ଚିନ୍ତାରେ ପଡ଼ିଗଲି। ସେ ପୋଷାକ ତ ମୁଁ ଦେଇନଥିଲି, ତେଣୁ ତା ପାଖକୁ ସେ ପୋଷାକ କେଉଁଠୁ ଆସିଲା? ସେଇଟା ନୂଆ ପୋଷାକ ଥିଲା। ନା ଏହା ପୂର୍ବରୁ ମୁଁ ଦେଖିଥିଲି, ନା ମୋ ଝିଅ ଏହି ପୋଷାକ ବିଷୟରେ ମୋତେ କିଛି କହିଥିଲା। ଏମିତି ଲାଗିଲା ଆଉ କିଏ ମୋ ଝିଅକୁ ଏହି ପୋଷାକ ଦେଇଥିଲା। ମାତ୍ର ମୋ ନଣନ୍ଦକୁ ଏହି କଥାରେ କୌଣସି ଫରକ ନଥିଲା। ସେ ମୋ ଝିଅର ନଜର ଉତାରିଲେ ଆଉ କହିଲେ କି, ବହୁତ ଆଚ୍ଛା, ବହୁତ ସୁନ୍ଦର ଝିଅ ତମର, ଭଗବାନ ନଜର ଲଗେଇବାକୁ ଦିଅନ୍ତୁନି। ଏତିକି କହି ସେ କେମିତିକା ହସ ହସିଲେ। ମୋତେ ତାଙ୍କ ମତଲବ ଜଣା ପଡ଼ିଲାନି। କିଛି ସମୟ ପରେ ସେ ସେଠାରୁ ପଳାଇଲେ। ମୁଁ ମୋ ଝିଅ ଉପରେ ବରସିଲି। ରାଗରେ ପଚାରିଲି କି, ଏଇ ପୋଷାକ ତୁ କେଉଁଠୁ ଆଣିଲୁ? ମୁଁ ତ ତତେ ଦେଇନି। ସେ କହିଲା କି, କମାଲ କରୁଛୁ, ମୁଁ କଲେଜ ଯାଉଛି, ମୋର ଜଣେ ସାଙ୍ଗ ବହୁତ ଧନୀ ଘରର। ମୁଁ ତୁମକୁ ମୀନାକ୍ଷୀ କଥା କହିଥିଲି।
କିଛି ଦିନ ପୂର୍ବରୁ ମୋ ଜନ୍ମଦିନ ପାଇଁ ସେ ଏଇଟା ଗିଫ୍ଟ ଦେଇଥିଲା। ଆଚ୍ଛା, ତୁ ମୋତେ ତ କହିଦେଇଥାନ୍ତୁ। ଯଦି ମୁଁ ସୀମା ସାମ୍ନାରେ ପଚାରି ଦେଇଥାନ୍ତି ତ କ'ଣ ହୋଇଥାନ୍ତା? ସେତେବେଳେ ମୋ ଝିଅ ଭାଙ୍ଗିଯିବା ପରି କହିଲା କି ସୀମା ନାନୀ ଏତେ ବି ଖରାପ ବି ନୁହେଁ ଯେତିକି ତମେ କହୁଛ। ଆମର ସବୁ ଖରାପ ସମୟକୁ ସେ ବୁଝୁଛନ୍ତି। ମୁଁ ମୋ ଝିଅ କଥା ଶୁଣିବା ପରେ ଆଉ ରାଗିବାକୁ ଚାହୁଁନଥିଲି। ଚୁପ୍ ହୋଇ ମୁଁ ମୋ କାମରେ ବ୍ୟସ୍ତ ହୋଇଗଲି। ଦିନେ ଗୋଟିଏ ଅଜବ ଘଟଣା ଘଟିଲା। ସେଦିନ ମୋ ଝିଅ କଲେଜ ଯିବା ନାଁ ବି ଧରିଲାନି। ଏପରିକି ସେ ରୁମ୍ରୁ ବି ବାହାରିଲାନି। କହିଲା କି ଆଜି ମୁଁ ବହୁତ ଥକି ଯାଇଛି, ଆରାମ କରିବି। ମୋ ଝିଅ ଘରର କୌଣସି କାମ କରୁନଥିଲା। ଥକିବା କଥା କହୁଥିଲା, ତେଣୁ ତା ଉପରେ ମୋର ସନ୍ଦେହ ହେଲା। ସକାଳୁ ଉଠିଲା ତ ତା ହାଲତ କିଛି ଅଜବ ଥିଲା। ତା ପରଦିନ ବି ଏମିତି କିଛି ହୋଇଥିଲା। ସକାଳ 10ଟା ପର୍ଯ୍ୟନ୍ତ ସେ ଶୋଇ ରହିଥିଲା। ମାତ୍ର ସେ କଲେଜ ଯାଏ ବୋଲି ସକାଳ 5ଟାରୁ ଉଠି ଯାଉଥିଲା। ଏବେ ସେ ନିଜ ହାଲତ ବଦଳାଇ ଦେଇଥିଲା। ରାତିରେ ଡେରି ଯାଏଁ ଚିଆଉଥିଲା ଆଉ ସକାଳୁ ବି ଡେରିରେ ଉଠୁଥିଲା। ମୁଁ ମୋ ଝିଅକୁ କୌଣସି ପ୍ରଶ୍ନ କଲି ନାହିଁ। ମାତ୍ର ଦିନେ ଯେତେବେଳେ ସେ ସକାଳୁ ଉଠିଲା ତ ଛୋଟେଇ ଛୋଟେଇ ଚାଲୁଥିଲା। ଏମିତି ରୂପ ଢଙ୍ଗରେ ବାହାରକୁ ଆସିଲା ତ କମଳା ମାଉସୀ ବସିଥିଲେ। ସେ କିଛି ପଚାରିବା ପାଇଁ ଆସିଥିଲେ। ଏକ ସମୟରେ ଆମେ ଦୁହେଁ ଏକାଠି କାମ କରୁଥିଲୁ। ପୁଣି ମୁଁ କାମ ଛାଡ଼ି ଦେଇଥିଲି, ମାତ୍ର ସେ ସେ କାମ କରୁଥିଲେ। ତାଙ୍କ ନଜର ଯେବେ ମୋ ଝିଅ ଉପରେ ପଡ଼ିଲା, ସେ ବି ମୁହଁ ଉପରେ ହାତ ରଖିଦେଲେ। କହିଲେ କି ଝିଅ, ମୋତେ ପାଣି ଟିକେ ଦେ। ମୁଁ ବୁଝିଗଲି କି ସେ ମୋ ସହିତ ଏକୁଟିଆ କଥା ହେବାକୁ ଚାହୁଁଛନ୍ତି। ମୁଁ ମୋ ଝିଅକୁ ଇସାରା କରି ପଠାଇଦେଲି। ସେ ରୁମ୍କୁ ଗଲେ କମଳା ମାଉସୀ। ମୋତେ ସେ ଏକ ଭିନ୍ନ ଅନ୍ଦାଜରେ ପଚାରିଲେ କି ତମେ ଜଣେ ଝିଅର ମା ହୋଇ ଆଖି ବନ୍ଦ କେମିତି କରିଦେଉଛ? ତମକୁ ତମ ଝିଅର ହାଲତ ଜଣାପଡ଼ୁନି? ତମେ କିଛି ତ କରିବା ଦରକାର। ଯବାନ ଝିଅ, ତାର ପ୍ରତିଟି ହରକତ ଉପରେ ତମେ ନଜର ରଖିବା ଆବଶ୍ୟକ। ଭଗବାନ ନ କରନ୍ତୁ, ଯଦି କାଲି କିଛି ଘଟଣା ଘଟିଯିବ ତ ତମେ କାହାକୁ ଦୋଷ ଦେବ? ନିଜ ଝିଅକୁ ଦେଖ, ସେ କ'ଣ କରୁଛି, କୁଆଡ଼େ ଯାଉଛି, ତାର ଏଇ ହାଲତ ଏବେଠାରୁ କାହିଁକି? ଏଇଟା ତ ବିବାହ କରିଥିବା ଝିଅଙ୍କ ପରି ହରକତ କରିବାରେ ଲାଗିଲାଣି। ଏହାର ପୋଷାକ ଦେଖ, ଚାଲିବା ବୁଲିବା ଅନ୍ଦାଜ ଦେଖ, ଆଉ ତମେ ତା ଆଖିରେ ଆଖି ମିଶେଇ ଦେଖ। ଅଜବ ଦେଖାଯାଉଛି ତମ ଝିଅର ଆଖିରେ। କମଳା ମାଉସୀ ତ ନଜର ପଡ଼ିବାରେ ଧୁରନ୍ଧର ଥିଲେ। ଝିଅର ଚାଲିଚଳଣ ଦେଖି କହିଦେଉଥିଲେ ତାର କାହା ସାଥିରେ ସମ୍ପର୍କ ଅଛି କି ନା। ସେ ମୋ ଝିଅ ବାବଦରେ ଲୁଚା ଛପା ଶବ୍ଦେ ଯାହା କହିଥିଲେ ତ ସେଥିରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୁଁ ଭାବି ନେଇଥିଲି କି ଝିଅ ଉପରେ ଦିନ ରାତି ନଜର ରଖିବି। ସେ ଯେଉଁଠିକି ଯିବ ମୁଁ ତା ପିଛା କରିବି, ଦେଖିବି କି ସେ କ'ଣ କରୁଛି। ପରଦିନ ସକାଳୁ ମୋ ଝିଅ ଉଠିଲା ତ ସେହିପରି ଥିଲା। ହାଲତ ବହୁତ ଖରାପ ଥିଲା। କହିଲା କି ମା, ମୋ ପୁରା ଦେହରେ ପୀଡ଼ା ହେଉଛି, ମୋ ଦେହରେ ତେଲ ମାଲିସ କରିଦିଅ। ମୁଁ କହିଲି କି ଠିକ୍ ଅଛି। ସେଠୁ ଉଷୁମ ତେଲ ନେଇକି ତା ରୁମ୍କୁ ଗଲି। କିନ୍ତୁ କିଛି ଭାବିବା ପରେ ସେ ତେଲ ମାଲିସ କରିବାକୁ ମନା କରିଦେଲା। କହିଲା କି ମା ଛାଡ଼, ମୋ ପୀଡ଼ା କମିଗଲା, ତୁମେ ଯାଅ। ମୁଁ ତା ଚେହେରାରେ ଭୟ ଦେଖିକି ବୁଝିଗଲି ସେ ମୋତେ କ'ଣ ଲୁଚଉଛି। କାଳେ ମୁଁ କିଛି ଜାଣିଦେବି ଆଉ କହିବି, ଏଥିପାଇଁ ସେ ମୋତେ ବହୁତ କିଛି ଲୁଚଉଥିଲା। କିନ୍ତୁ ମୋ ଝିଅ ତ ବିବାହିତ ନଥିଲା, ଆଉ ତାର କାହା ସହିତ ସମ୍ପର୍କ ବି ନଥିଲା। ପୁଣି ଏମିତି କେମିତି ହୋଇପାରିବ କି ସେ ବିବାହିତା ସ୍ତ୍ରୀ ପରି ହରକତ କରୁଥିଲା? ମୋତେ କମଳା ମାଉସୀ କଥା ମନେ ପଡ଼ିଗଲା କି ତମେ ତମ ଝିଅ ଉପରେ ନଜର ରଖ। ସେଠୁ ମୁଁ ଝିଅକୁ କହିଲି କି ଆଜି ତୋ ରୁମ୍ରେ ଶୋଇବି, ତୁ ରୁମ୍ କବାଟ ଖୋଲା ରଖିଥିବୁ। ମୋ କଥା ଶୁଣି ସେ ମୁହଁ ଭାରି କରିଦେଲା। କହିଲା କି ଠିକ୍ ଅଛି। ଯେମିତି ମୁଁ ଘଣ୍ଟେ 2 ଘଣ୍ଟା ପରେ କାମ ସାରି ଝିଅ ରୁମ୍କୁ ଆସିଲି, ଦେଖିଲି କି ସେ ଭିତରୁ କବାଟ ଦେଇଦେଇଛି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ବହୁତ ରାଗ ବି। କବାଟ ବାଡ଼େଇଲି, ମାତ୍ର ସେ ଶୋଇ ପଡ଼ିଥିଲା। ମୁଁ ପୁରା ରାଗରେ ଲାଲ ପଡ଼ିଯାଇଥିଲି ଆଉ ମୋ ସନ୍ଦେହ ବଢ଼ିବାରେ ଲାଗିଥିଲା। କେଉଁ ଯବାନ ଝିଅ ବିନା କାରଣରେ ତା କବାଟ ବନ୍ଦ କରିବ ତ ବାପା ମା ତା ବିଷୟରେ କେମିତି ଭଲ ଭାବିପାରିବେ? ଛାଡ଼, ମୁଁ ମୋ ରୁମକୁ ଆସି ଶୋଇଗଲି। କିନ୍ତୁ ସକାଳୁ ଉଠିବା ପରେ ଦେଖିଲି କି ମୋ ଝିଅର ସମାନ ହାଲତ ଥିଲା। ମୁଁ କହିଲି କି ଆଜି ମୁଁ ତୋ କଲେଜକୁ ଯିବି। ଏବେ ସେ ଗୋଟେ ଦୁଇଟା ବେଳକୁ କଲେଜ ଯାଉଥିଲା। ପ୍ରଥମେ ଯିବା ପରି ସକାଳୁ ଉଠୁନଥିଲା, ସନ୍ଧ୍ୟା ସମୟରେ କଲେଜକୁ ଯାଉଥିଲା। ତାର ଏକଥା ବି ମୋର ପସନ୍ଦ ନଥିଲା, ନା ତାର କାରଣ ମୁଁ ବୁଝିପାରୁଥିଲି। ମୁଁ ଭାବି ନେଇଥିଲି କି ରାତିରେ ତା ରୁମରେ ଶୋଇବାଠୁ ଭଲ ତା କଲେଜ ଯିବା ରାସ୍ତାରେ ତା ପିଛା କରିବି। ସେ କଲେଜ ଯାଉଛି ନା ମୋତେ ମିଛ କହୁଛି। ସେଦିନ ନିଷ୍ପତ୍ତି କରିଦେଇଥିଲି। ସେ ଘରୁ ମୁହଁରେ ଓଢ଼ଣୀ ବାନ୍ଧି ବାହାରିଲା। ମୁଁ ବି ଦେହରେ ଏକ କଳା ଚାଦର ଘୋଡ଼େଇ ହୋଇ ତା ପଛରେ ପଛରେ ଚାଲିଲି। ମୋ ମତରେ ଝିଅ ଆଉ କେଉଁଠିକି ଯାଉଥିଲା? କଲେଜ ରାସ୍ତା ତ ଆଉ ଗୋଟିଏ ଥିଲା। ପୁଣି ଝିଅ ଗୋଟିଏ ରିକ୍ସାକୁ ଅଟକେଇଲା, ତାକୁ ଟଙ୍କା ଦେଲା ଆଉ ବସିକି କଲେଜକୁ ବାହାରିଗଲା। ମୁଁ ଚିନ୍ତା କରୁଥିଲି କି ମୋ ଝିଅ ପାଖରେ ଟଙ୍କା କେଉଁଠୁ ଆସିଲା? ଆଜି ମୋ ଝିଅ ବି ଭଲ ପୋଷାକ ପିନ୍ଧିଥିଲା। ବାଧ୍ୟ ହୋଇ ମୁଁ ବି ଏକ ରିକ୍ସା ରୋକି ସେଥିରେ ତା ପିଛା କଲି। ସେ ମୋ ଚିହ୍ନା ଥିଲେ। ମୁଁ ଟଙ୍କା ଆଣିନଥିଲି। ସେ ମୋତେ ବିନା ଟଙ୍କାରେ କଲେଜ ନେଇଗଲେ। ଭଗବାନଙ୍କୁ ଧନ୍ୟବାଦ ଯେ ସେ ବି କଲେଜ ଗଲା। ସେ ଆଉ କୁଆଡ଼େ ବି ଯାଇନଥିଲା, ସେ ତା କ୍ଲାସକୁ ଯାଇଥିଲା। ମୁଁ ଟିକେ ଚିନ୍ତାରେ ପଡ଼ିଗଲି କି ଚାଲ, କଲେଜ ଯିବା ପର୍ଯ୍ୟନ୍ତ କିଛି ହେଲା ନାହିଁ, କିନ୍ତୁ ତା ଅଧ୍ୟାପିକା ସହିତ କିଛି କଥା ହୁଏ, କାଳେ କିଛି ମିଳିଯିବ। ମୁଁ ଷ୍ଟାଫ୍ ରୁମ୍କୁ ଗଲି। ସେଠାରେ ଜଣେ ମାତ୍ର ଅଧ୍ୟାପିକା ଥିଲେ। ତାଙ୍କ ନାଁ ବନ୍ଦନା ଥିଲା। ତାଙ୍କୁ ମୁଁ ବହୁତ ସମୟ ପୂର୍ବରୁ ଜାଣିଥିଲି। ମୁଁ ତାଙ୍କୁ ପଚାରିଲି କି ଆପଣ ଏବେ ବି କ'ଣ ମୋ ଝିଅକୁ ପଢ଼ାଉଛନ୍ତି? କହିଲେ କି ନା, ସେ ପ୍ରଥମେ ସକାଳ ସିଫ୍ଟରେ ପଢ଼ୁଥିଲା ତ ମୁଁ ତାକୁ ପଢ଼ଉଥିଲି। ଏବେ ସନ୍ଧ୍ୟା ସିଫ୍ଟରେ ପଢ଼ୁଛି, ତେଣୁ ତା ସହିତ କଥା ହୋଇପାରୁନାହିଁ। କିନ୍ତୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୋ କାନ ଛିଡ଼ା ହୋଇଗଲା। ମୁଁ କହିଲି କି ମୁଁ କିଛି ଶୁଣିବା ପାଇଁ ହିଁ ଆସିଛି। ମୋ ଝିଅ ଏମିତି କିଛି ଅଜଣା ହରକତ କରୁଛି କି? କି କେଉଁ ପୁଅର ଚକ୍କରରେ ପଡ଼ିନି ତ? ଆପଣ ମୋ ଝିଅକୁ ବହୁତ ଭଲରେ ଜାଣିଛନ୍ତି। ଏକଥା ଆଉ କାହା ସହିତ ହୋଇପାରିବିନି। ମୋ ଝିଅର ଇଜ୍ଜତର କଥା। ମୋ ଝିଅର ପ୍ରତି ହରକତ ସମ୍ପର୍କରେ ମୁଁ ଖବର ରଖିବାକୁ ଚାହୁଁଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ମୋ କଥାରେ ଚିନ୍ତା ଶୂନ୍ୟ ହୋଇଗଲେ। କହିଲେ କି ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି। କଲେଜରେ ତ ସେ ଏପରି ହରକତ କରୁନି, ମାତ୍ର କିଛି ସମୟ ହେଲା ତା ଭିତରେ ଅଜବ ପରିବର୍ତ୍ତନ ଦେଖାଦେଇଛି। ତା ଆଖିରେ ପ୍ରାୟତଃ ନିଦ ରହୁଛି। ଏମିତି ଲାଗୁଛି କି ସେ ରାତିରେ ଶୋଉନାହିଁ, ଛୋଟେଇ ଛୋଟେଇ ଚାଲୁଛି। କହୁଛି କି ମୋର ପୁରା ଶରୀରଟା ପୀଡ଼ା ଲାଗୁଛି, ଅସୁସ୍ଥ ଅଛି, ମୁକୁଳେଇ ଦିଅ। ମାତ୍ର ଏହା ପୂର୍ବରୁ ଆପଣଙ୍କ ଝିଅ ପୁରା ପ୍ରସ୍ତୁତ ହୋଇ କଲେଜ ଆସୁଥିଲା, ପଢ଼ୁଥିଲା ଆଉ ଘରକୁ ବି ଠିକରେ ଯାଉଥିଲା। ଆମ କଲେଜ ନିୟମ ବି ବହୁତ କଡ଼ା। ଆମେ ଝିଅମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦେଉନାହୁଁ। ଯଦି କିଏ ନ ଜଣେଇ କଲେଜ ଆସିବା ବନ୍ଦ କରିଦିଏ ତ ଆମେ ତା ବାପା ମାଙ୍କୁ ସେହିଦିନ ଜଣେଇ ଦଉ। ସେଇଟା ତ ମୁଁ କହୁଛି କି କଲେଜରେ ସେ ଏମିତି କିଛି କରୁନି। ଆପଣଙ୍କୁ ଘରେ ଦେଖିବାକୁ ପଡ଼ିବ କି ସେ ସେଠି କ'ଣ କରୁଛି। ଆଉ ହଁ, ରାତିରେ ତା ସହିତ ହିଁ ଶୁଅନ୍ତୁ। ମୋତେ ଏମିତି ଲାଗୁଛି କି ସେ ରାତିରେ ଶୋଉନି। କ'ଣ ଆପଣ ରାତିରେ ତା ରୁମ୍ରେ ଶୋଉଛନ୍ତି କି? ମୁଁ ନା କଲି। ମୋ ଝିଅର ରୁମ୍ ଅଲଗା। ସେ ଏବେ କହୁଛି କି ମୁଁ ବଡ଼ ହୋଇଗଲିଣି, ମୋ ଜିନିଷ ରଖୁଛି, ତେଣୁ ଅଲଗା ରୁମ୍ ଦରକାର। ଏକଥା ଶୁଣି ବନ୍ଦନା ମ୍ୟାଡ଼ାମ ମୁଣ୍ଡରେ ହାତ ଦେଇଦେଲେ ଆଉ କହିଲେ କି ଏଇ ବୟସରେ ଝିଅକୁ ଅଲଗା ରୁମ୍ରେ ରଖା ହୁଏନି, ତା ସାଥିରେ ରୁହନ୍ତି। ତାର ପ୍ରତିଟି ହରକତ ଉପରେ ନଜର ରଖନ୍ତୁ, ସେ ଯେମିତି ତା ମା ବାପାଙ୍କ ଇଜ୍ଜତ ମାଟିରେ ମିଶେଇ ନ ଦଉ। ମୁଁ ତାଙ୍କ କଥା ଶୁଣି ଆଶଙ୍କାଗ୍ରସ୍ତ ହୋଇଗଲି। ମୁଁ ଝିଅ ବାବଦରେ ପଚରା ଉଚରା ସାରି ଦେଇଥିଲି। ମ୍ୟାଡ଼ାମ ମୋତେ ଯାହା କହିଲେ ତାହା ବିଶ୍ୱାସଯୋଗ୍ୟ ଥିଲା। ମୋତେ ସେ ତକିଆ ଘଟଣା ମନେ ପଡ଼ିଗଲା। ସେଦିନ ସକାଳେ ମୁଁ ତା ରୁମ୍ ଖୋଲିବା ପରେ ଦେଖିଲି କି 500 ଟଙ୍କା ନୋଟ୍ ସବୁ ପଡ଼ିଥିଲା। ସେଦିନ ବି ମୋତେ ବୁଝା ପଡ଼ିନଥିଲା କି ମୋ ଝିଅ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା। ମୁଁ ତ ତାକୁ 100 ଟଙ୍କା ବି ଦେଉନଥିଲି, କିନ୍ତୁ ଏବେ ସେ ନିଜେ ନିଜେ ଟଙ୍କା କେଉଁଠୁ ଆଣୁଥିଲା? ମୁଁ ଘରକୁ ଫେରିବା ପରେ ମୋ ମୁଣ୍ଡରୁ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିଲା। ମୋ ଝିଅ ଏତେ ଟଙ୍କା କେଉଁଠୁ ଆଣୁଥିଲା? ସେ କେଉଁ କାମ କରୁଥିଲା? ତା ସହିତ ଏ ସମ୍ପର୍କରେ ସିଧା ସିଧା କଥା ହେଇପାରିବିନି। ରାତି ବିତିଲା। ସକାଳୁ ମୋ ଝିଅର ଅବସ୍ଥା ସେମିତି ଥିଲା। ମୁଁ ପକ୍କା ଇରାଦା କଲି କି ଆଜି ରାତିରେ ତା ସାଥିରେ ଯେମିତି ହେଲେ ଶୋଇବି। ଆଉ ରାତିରେ ମୁଁ ସେମିତି ହିଁ କଲି। ଭାବିଲି କି ତା ରୁମ୍ରେ ସଫା କରିବି, କିଛି ନା କିଛି ତ ମିଳିଯିବ। ଯେମିତି ତା ରୁମ୍କୁ ଗଲି, ମୋ ଝିଅ ଚମକି ପଡ଼ି ମୋତେ ଦେଖିଲା। କହିଲା, ମା, କ'ଣ ହେଲା? କିଛି ଦରକାର କି? ମୁଁ କହିଲି କି ଦରକାର ତ ନାହିଁ, ବହୁତ ଦିନ ହେଲା ତୋ ରୁମ୍ ସଫା ହୋଇନି ତ ସଫା କରିଦେବି। ସେଠୁ ସେ ଉଠି ଛିଡ଼ା ହୋଇଗଲା। କହିଲା କି ମା, ତମେ କ'ଣ ଏଇ କାମ ପାଇଁ କେବଳ ଅଛ କି? ତମେ ବସ, ମୁଁ କରିଦେଉଛି, ତମ ସାମ୍ନାରେ ହିଁ କରିବି। ମୋ ହାତରୁ ଝାଡ଼ୁ ନେଇ ମୋତେ ବେଡ୍ ଉପରେ ବସେଇ ନିଜେ ଝାଡ଼ୁ କରିବାରେ ଲାଗିଲା। ମୋ ନଜର ତା ରୁମ୍ରେ ଥିଲା। ଚାରିଆଡ଼କୁ ମୁଁ ଦେଖୁଥିଲି, ନୂଆ ନୂଆ ପୋଷାକ ନଜର ଆସୁଥିଲା। ତା ଆଲମାରି ଖୋଲିଲି, ସେ ଚମକି ପଡ଼ି ତୁରନ୍ତ ମୋ ପାଖକୁ ପଳେଇ ଆସିଲା। ପଚାରିଲା କି ମା, କ'ଣ ଦରକାର? ସେଠୁ ମୁଁ ତାକୁ କହିଲି କି କ'ଣ ମା ମା ବୋଲି ହେଉଛୁ? ମୁଁ କ'ଣ ଝିଅର ରୁମ୍ ଦେଖିପାରିବିନି କି କ'ଣ କ'ଣ ରହିଛି ବୋଲି? ଆଲମାରି ଖୋଲିବାରୁ ନୂଆ ନୂଆ ପୋଷାକ ଝୁଲା ହୋଇଥିଲା। ମୋର ତ ହୋସ୍ ଉଡ଼ିଗଲା। ମୋତେ ଚାନ୍ଦିନୀ ମ୍ୟାଡ଼ାମଙ୍କ କଥା ମନେ ପଡ଼ିଗଲା। ସେ କହିଥିଲେ କି ଆପଣଙ୍କ ଝିଅର ତ କେହି ବି ସାଙ୍ଗ ନଥିଲେ, ପୋଷାକ ଦେବା ତ ଦୂରର କଥା, ସେ କାହା ସହିତ କଥା ବି ହୁଏନି। ଆଜିକାଲି ସେ ବହୁତ ଚୁପ୍ ରହୁଛି। ଜନ୍ମଦିନ କଥା ବି ମିଛ ଥିଲା। ମୋତେ ତ ସେ କହିଥିଲା କି ସେ ପୋଷାକ ତାର କିଏ ସାଙ୍ଗ ଦେଇଛି ବୋଲି, ମାତ୍ର ଏମିତି କିଛି ବି ନଥିଲା। ଏଠିକୁ ଆସିବା ପରେ ମୋତେ ମାଲୁମ ପଡ଼ିଲା କି ମୋ ଝିଅ ମୋତେ ମିଛ କହୁଛି ବୋଲି। ତକିଆ ତଳେ ବି କିଛି ଲୁଚେଇଥିଲା। ତକିଆ ଉଠେଇବାରେ ଦେଖିଲି କି ମେକଅପ୍ ସାମଗ୍ରୀ ଥିଲା। ଝିଅର ମୁହଁ ଫିକା ପଡ଼ିଗଲା। ମୁଁ ପଚାରିଲି କି ଏସବୁ କେଉଁଠୁ ଆସିଲା? ତ ସେଠୁ ସେ କହିଲା କି ତମେ ରାଗିବ, ପ୍ରକୃତରେ ମୁଁ ଟ୍ୟୁସନ୍ କରୁଛି, ପିଲାଙ୍କ ପାଖରୁ ଯାହା ମିଳୁଛି ସେଥିରେ ଏସବୁ କରୁଛି। ଏ ମେକଅପ୍ ବି ଏତେ ମହଙ୍ଗା ନୁହେଁ, ବାସ୍ ମୋର ସଉକ ଅଛି। ତମେ ତ ଜାଣିଛ ମୁଁ ବାସ୍ କଲେଜ ଯାଉଛି ଆଉ ସନ୍ଧ୍ୟାରେ ଘରକୁ ଆସୁଛି, ଆଉ କେଉଁ ବି କାମ କରୁନି, ଅନ୍ୟ ଝିଅ ସହିତ ଖେଳିବା ପାଇଁ ବି ଯାଉନି। ମା, ତମେ ମୋ ଉପରେ ବିଶ୍ୱାସ କରିବା ଦରକାର। ତମେ ତ ଏମିତି ମୋତେ ସନ୍ଦେହରେ ଦେଖୁଛ ଯେମିତି ମୁଁ ଏକ ବଡ଼ ଚୋରଣୀ। ମୁଁ ଏମିତି କ'ଣ ଚୋରି କରିଦେଲି କି? ଚାଲ ଠିକ୍ ଅଛି, ଆଜି ମୁଁ ତୋ ରୁମ୍ରେ ଶୋଇବି। ତୋ ରୁମ୍ ବହୁତ ଆରାମଦାୟକ। ମୋ ଝିଅ ଏକଥା ଶୁଣି ବହୁତ ଚିନ୍ତାଗ୍ରସ୍ତ ହୋଇଗଲା। କହିଲା କି ମା, ମୋତେ ତ ଏକୁଟିଆ ଶୋଇବାର ଅଭ୍ୟାସ ଅଛି, ଡେରି ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଛି, ତମେ ଏଠି ଶୋଇ କ'ଣ କରିବ? ମୁଁ କହିଲି କି ନାଇଁ, ମୋତେ ଏଠି ଶୋଇବାର ଅଛି, କିଛି ବି ହୋଇଯାଉ। ଝିଅ କହିଲା, ଠିକ୍ ଅଛି, ତମେ ଶୋଇଯାଅ, ବୋଧେ ତମେ ଥକି ଯାଇଛ, ମୁଁ ତମ ପାଇଁ କ୍ଷୀର ନେଇକି ଆସୁଛି। ମୋ ଝିଅ ରୋଷେଇ ଘରକୁ ଯାଇ ମୋ ପାଇଁ କ୍ଷୀର ନେଇ ଆସିଲା ଆଉ କହିଲା କି ତମେ ଏହାକୁ ନିଶ୍ଚୟ ପିଇକି ଶୋଇବ। ସେ ବାଧ୍ୟ କରିବା ପରେ ସେ କ୍ଷୀର ପିଇକି ଶୋଇପଡ଼ିଲି। ତାପରେ ମୋତେ ପ୍ରବଳ ନିଦ ଆସିଗଲା। ମୋ ଆଖି ଖୋଲିଲା ତ ସେତେବେଳକୁ 6-7 ଘଣ୍ଟା ବିତି ଯାଇଥିଲା। ମୋତେ ବହୁତ ରାଗ ଆସୁଥିଲା, କାରଣ ମୁଁ ସେଠାରେ ସତ କ'ଣ ଜାଣିବାକୁ ଶୋଇଥିଲି, କିନ୍ତୁ ସେ ତ ମୋତେ କ୍ଷୀର ପିଆଇ ଦେଇ ଶୁଆଇ ଦେଲା। ଆଉ ଯେତେବେଳେ ମୋ ଆଖି ଖୋଲିଲା ତ ସିଏ ମୋ ଆଖି ସାମ୍ନାରେ ହିଁ ଥିଲା। ସେ ଧଳା ରଙ୍ଗର ଚମକିଲା ପୋଷାକ ପିନ୍ଧିଥିଲା। ତାର ବେଶ ପୋଷାକ ଦେଖି ମୁଁ ଚକିତ ହୋଇଗଲି। ମୁଁ ପଚାରିଲି, ସକାଳୁ ସକାଳୁ ତୁ କ'ଣ ଏତେ ପ୍ରସ୍ତୁତ ହୋଇ ବସିଛୁ? ସେ କହିଲା କି ସକାଳୁ ସକାଳୁ ତ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ତା ଆଖିରେ ଉଦାସୀ ଛାଇ ରହିଥିଲା। ପୁଣି ସେ ଏମିତି କଥା କହିଲା କି ମୁଁ ମୂକ ହୋଇଗଲି। ସେ କହିଲା କି ମା, ଏକ ଭଲ ପୁଅ ଦେଖି ମୋତେ ବିବାହ କରେଇ ଦିଅ। ମୁଁ ନିଜେ ଯୌତୁକ ସାମଗ୍ରୀ ଯୋଗାଡ଼ କରିଦେବି। ମୁଁ ପିଲାଙ୍କୁ ଟ୍ୟୁସନ ପଢ଼େଇ ପଢ଼େଇ ନିଜ ଖର୍ଚ୍ଚ ବାହାର କରିଦେବି। କିନ୍ତୁ ତମେ ଅନ୍ୟ ଝିଅ ପରି ମୋତେ ବୋଝ ବୋଲି ଭାବିବନି। ଆମ ଘରର ହାଲତ ପ୍ରଥମରୁ ଖରାପ ଥିଲା। ମୁଁ ଚାହୁଁନଥିଲି କି ମୋ ପାଇଁ ଆଉ କିଛି ଓଲଟା ସିଧା ନ ହେଉ। ତାର ଏକଥା ଶୁଣିବା ପରେ ମୋ ସନ୍ଦେହ ଆହୁରି ଦୃଢ଼ ହେଲା। ମୋ ଝିଅ ଏତିକି ବୟସରେ ବିବାହ ପାଇଁ କହୁଛି। ତା ପାଖରେ କିଛି ଲାଜ କି ସରମ ନଥିଲା। ସେ ବଡ଼ ନିଡର ଆଉ ନିର୍ଭୟ ହୋଇ ଏହି ସବୁ କଥା କହି ଚାଲିଥିଲା। ପରଦିନ ସାରା ମୁଁ ଚିନ୍ତାଗ୍ରସ୍ତ ଥିଲି। ସେହିଦିନ ମୋର ଏକ ପିଲାଦିନର ସାଙ୍ଗ ଶୀତଲ ଘରକୁ ଆସିଲା। ହାଲଚାଲ ପଚାରିବା ପରେ ମୁଁ କହିଲି କି, କହ, କେମିତି ମୋ କଥା ମନେ ପଡ଼ିଲା? କହିବାରେ ଲାଗିଲା କି ରୋହନ ପାଇଁ ତୋ ଝିଅର ପ୍ରସ୍ତାବ ନେଇ ଆସିଛି। ମୁଁ କହିଲି, ତୁ ହୋସରେ ଅଛୁ ତ? ତୋ ପୁଅ କେମିତି ଖରାପ କାମ କରୁଛି ଆଉ ତୁ ଚାହୁଁଛୁ କି ମୋ ଝିଅର ବିବାହ ତୋ ପୁଅ ସହିତ କରେଇଦେବି? ମୋ ସାଙ୍ଗ ଏକ ଏମିତି ଘରେ ବିବାହ କରିଥିଲା, ଯେଉଁ ପରିବାରର କାମ ଥିଲା ନାଚ ଗୀତ। ନାଚି ଗାଇ ରୋଜଗାର କରୁଥିଲେ। ମୋ ସାଙ୍ଗ କହିଥିଲା କି ମୋ ପାଇଁ ମୋ ସ୍ୱାମୀ ସେ କାମ ଛାଡ଼ିଦେବେ ବୋଲି। କିନ୍ତୁ ବିବାହର କିଛି ଦିନ ପରେ ଜଣାପଡ଼ିଲା କି ଶୀତଲର ସ୍ୱାମୀ ପୁଣି ସେ କାମ ଆରମ୍ଭ କରିଦେଇଛନ୍ତି ଆଉ ଏବେ ଶୀତଲକୁ ବି ନିଜ ସାଥିରେ ମିଶାଇ ଦେଇଛନ୍ତି। ଏହା ଶୁଣି ଆମକୁ ବହୁତ କଷ୍ଟ ହୋଇଥିଲା। ମୁଁ ତ ଶୀତଲ ସହିତ ପୁରା ସମ୍ପର୍କ କାଟିଦେବାକୁ ଚାହୁଁଥିଲି, କିନ୍ତୁ ଶୀତଲ କିଛି ନା କିଛି କରି ମୋ ସହିତ ସମ୍ପର୍କ ରଖିଥିଲା। ମୋ ଘରକୁ ଯିବା ଆସିବା କରୁଥିଲା ଆଉ ସେଦିନ ମୋ ଝିଅର ପ୍ରସ୍ତାବ ତା ପୁଅ ପାଇଁ ଆଣିଥିଲା। ମୋତେ ବହୁତ ଅଜବ ଲାଗୁଥିଲା। ଏହା ପୂର୍ବରୁ ଶୀତଲର ସାହସ ହେଉନଥିଲା କି ମୋ ଝିଅ ସହିତ ତା ପୁଅର ବିବାହ ପ୍ରସ୍ତାବ ଦେବା ପାଇଁ। କିନ୍ତୁ ଆଜି କେମିତି ସେ କେଉଁ ସାହସରେ ମୋତେ ଏସବୁ କହୁଛି? ମୁଁ ପଚାରିଲି କି ତୁ ଏସବୁ କାହିଁକି କହୁଛୁ? କହିଲା, ଏଥିପାଇଁ କହୁଛି କି ତୋ ଝିଅ ବି ଆମ ପରି ସମାନ କାମ କରୁଛି। ଆଉ ଏହାପରେ ସେ ଯାହା ଯାହା କହି ଚାଲିଲା, ସେସବୁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋ ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା। ମୋ ହୃଦସ୍ପନ୍ଦନ ବଢ଼ିଗଲା। ସେ କହିଲା, ମୋ ଝିଅ କୁଆଡ଼େ ତାଙ୍କ ସହ କାମ କରୁଛି। ତାକୁ ସେମାନେ ପ୍ରତି ରାତିରେ ନେଇକି ଯାଉଛନ୍ତି। ଗୋଡ଼ରେ ଘୁଙ୍ଗୁର ବାନ୍ଧି ଘଣ୍ଟା ଘଣ୍ଟା ନାଚୁଛି। ସେ କହିଲା କି ତତେ କ'ଣ ଲାଗୁଛି କି ମୁଁ ତତେ କ'ଣ ଏମିତି ଛାଡ଼ିଦେବି? ତୋ ଠାରୁ ମୁଁ ପୁରା ବଦଲା ନେଇସାରିଛି। ମନେ ଅଛି, ମୋ ବିବାହ ଦିନଠାରୁ ତୁ ମୋତେ ନାଚ ଗୀତ ବାଲା ସହିତ କେଜାଣି କେମିତିକା ଶବ୍ଦ ଡାକୁଥିଲୁ। ଏବେ ବୁଝିଲୁ କି ନିଜର ଲୋକ ଯେବେ ଏମିତି କାମରେ ସାମିଲ ହୁଅନ୍ତି, ଯେଉଁ କାମକୁ ସମାଜ ଠିକରେ ଦେଖେନି, ତ କେତେ ଦୁଃଖ ଲାଗେ। ମୋତେ ବି ବହୁତ ଦୁଃଖ ହୋଇଥିଲା ଯେତେବେଳେ ତୁ ମୋ ବିବାହକୁ ବିରୋଧ କରୁଥିଲୁ। ଏବେ ଚୁପଚାପ ତୋ ଝିଅକୁ ମୋ ପୁଅ ସହିତ ବିବାହ କରାଇବା ପାଇଁ ରାଜି ହୋଇଯା, ନହେଲେ ତୋ ପାଇଁ ବହୁତ ଖରାପ ହେବ। ଜୀବନରେ କେତେବେଳେ ବି ମୁଣ୍ଡ ଟେକି ଚାଲିପାରିବୁନି। ମୋ ରୋହନ ତ ତୋ ଝିଅକୁ ସ୍ୱୀକାର କରିନେବ, କିନ୍ତୁ ପରେ କରିବନି। ଏତିକି ଶୁଣିବା ପରେ ପଶ୍ଚାତାପ, ନାଚାର, କେଜାଣି କ'ଣ କ'ଣ ଅନୁଭବ କରୁଥିଲି ମୁଁ। ଏବେ ମୋ ପାଖରେ ଶୀତଲର କଥା ମାନିବା ଛଡ଼ା ଆଉ କିଛି ଚାରା ନଥିଲା। କାରଣ ଯେତେବେଳେ ନିଜର ଝିଅ କଳଙ୍କିତ ବାହାରିଲା, ତ ମଣିଷ ଅନ୍ୟ ମଣିଷକୁ ଦୋଷ ଦେଇପାରିବନି। ଏହା ଥିଲା ମୋ ଜୀବନର ସବୁଠୁ ଦୁଃଖଦାୟକ ଓ ଖରାପ ଘଟଣା। ପ୍ରକୃତରେ ମୁଁ ଯାହା କଲି ଠିକ୍ କଲି ନା ଭୁଲ କଲି, ମୋତେ ବୁଦ୍ଧି ଦେବେ। କମେଣ୍ଟ ସେକ୍ସନରେ କ'ଣ କରିବା ଉଚିତ ହୋଇଥାନ୍ତା ଜଣେଇବେ। ଏହି ଘଟଣା ଯଦି ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।